ବୋଉ ମାରିଦେଲେ ଲୋ, ମେତେ ମାରିଦେଲେ ଆ।
ଆଲୋ, କାହିଁ ଏମିତି ହଉଛୁ ଆଁ?
ସମୁଦୁଣୀ, ଏ ଅବସ୍ଥାରେ ତମେ ବନ୍ଦାପନା କେମିତି କରିବ?
ସମୁଦି, 2 ନିମିଟି ଅପେକ୍ଷା କରନ୍ତୁ, ମେତେ ଟିକେ ଭଲ ଲାଗିଲେ ମୁଁ କରିଦେବି।
ହଁ ବୋଉ, କିଛି ଅସୁବିଧା ନାହିଁ, ଆପଣ ଆରାମ କରନ୍ତୁ, ଆମେ ଛିଡ଼ା ହେଇଛୁ।
ସମୁଦୁଣୀ, ବନ୍ଦାପନାର ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି। ଆମ ପୁରୋହିତ କହିଛନ୍ତି ଏଇ ମୁହୂର୍ତ୍ତରେ ଶାଲିନୀର ଗୃହ ପ୍ରବେଶ କରିବା ଉଚିତ।
ହଁ, ମୁହୂର୍ତ୍ତ କଥା ତ ମାନିବା ଦରକାର।
ହଁ, ଠିକ କଥା, ନହେଲେ ବା ଭାରି ଅଶୁଭ।
ହେଲେ ମୁଁ ଉଠିବି କେମିତି? ମୁଁ ଆଉ ଗୋଡ଼ ତଳେ ରଖିପାରୁନି।
ତାହେଲେ ବଡ଼ ବୋହୂକୁ ବନ୍ଦାପନା କରିବାକୁ ଦିଅ। ସିଏ ତ ଏ ଘରର ବଡ଼ ବୋହୂ ନା।
ହେଲେ ହାଇ, ମୋ ଗୋଡ଼ ଭାଙ୍ଗିଲା ପରେ ବନ୍ଦାପନା ଥାଳି ଆଣୁଛୁ କାଇଁ? ସେତେବେଳେ ତ ଆଣୁନଥିଲୁ, ପାଉନଥିଲୁ ତୁ।
ସେ କଥା ନୁହଁ ବୋଉ, ସେତେବେଳେ ଯଦି ତୁ ମୋ ଉପରେ ଏମିତି ନ ଚିଲେଇକି ଭଲରେ କହିଥାନ୍ତୁ ଥାଳି କୋଉଠି ଅଛି, ତାହେଲେ ମୁଁ କେତେବେଳୁ ନେଇ ଆସିଥାନ୍ତି।
ହଉ ଛାଡ଼, ଯାହା ହବାର କଥା ହେଲାଣି। ଏଥର ବଡ଼ ବୋହୂକୁ ବନ୍ଦାପନା କରିବାକୁ ଦିଅ।
ହଁ, ଶୁଭ କାମଟା ଆଗ ହେଇଯାଉ। ସାନ ବୋହୂ ପ୍ରଥମେ ଗୃହ ପ୍ରବେଶ କରିସାରୁ, ତାପରେ ଯୋଉ କଥା। ସବୁଠୁ ବଡ଼ କଥା ହେଲା ଘରର ବଡ଼ ବୋହୂ ସାନ ବୋହୂକୁ ବନ୍ଦେଇକି ଘରକୁ ଆଣିବ।
ନା, ମୁଁ ମୋ ବୋଉକୁ ବନ୍ଦେଇବି, ମୁଁ ବନ୍ଦେଇବି।
ତୁ କାହିଁ ଏମିତି ହଉଛୁ ଆଁ? ମରିଗଲି ମରିଗଲି କହୁଛୁ, ଆଡ଼େ ବନ୍ଦେଇ ବନ୍ଦେଇବି କହୁଛୁ।
ବୋଉ, ଏଇଟା ଜିଦ୍ର କଥା ନୁହେଁ, ଏଇଟା ଆପଣଙ୍କ ଦେହର କଥା। ଦୟାକରି ଆପଣ ଠିଆ ହେବାକୁ ଚେଷ୍ଟା କରନ୍ତୁନି, ନହେଲେ ଦରଜ ବଢ଼ିଯିବ ଆଉ ଆପଣଙ୍କୁ ବେଶୀ କଷ୍ଟ ହେବ।
ହଁ, ଗୋଡ଼ଟା ମୋଡ଼ି ଯାଇଛି, ତାପରେ ପ୍ରେସର ଦେଲେ ଦରଜ ବଢ଼ିବ ନା। ତା ଛଡ଼ା ତମେ ବାରମ୍ବାର ଚେଷ୍ଟା କରିବା ଦ୍ୱାରା ସମୟ ନଷ୍ଟ ହେଉଛି। ଅର୍ଚ୍ଚନାକୁ ବନ୍ଦାପନା କରିବାକୁ ଦିଅ।
ନା ବାପା, ମୁଁ ବିକିଙ୍କ ଘରେ ସେତେବେଳେ ପାଦ ରଖିବି ଯେତେବେଳେ ବୋଉ ମୋତେ ବନ୍ଦାପନା କରିନେବେ।
ଠିକ୍ ଅଛି, ଯେମିତି ଶାଲିନୀ ଚାହୁଁଛନ୍ତି ସେମିତି ହିଁ ହେବ।
ନା ଦେବ, ମୁଁ ତାର ସବୁ ଜିଦ୍କି ମାନି ନେଇପାରିବିନି। କାଲି ରାତିରେ ତୁ ଯେତେବେଳେ ଅର୍ଚ୍ଚନାକୁ ବାହାଘର ଛାଡ଼ି ଚାଲିଯିବାକୁ କହିଲି, ସେତେବେଳେ ମୁଁ ତୋତେ କିଛି କହିନଥିଲି। କିନ୍ତୁ ଏ ଶୁଭ ମୁହୂର୍ତ୍ତଟା ତୋର ଆଉ ଭିକି ପାଇଁ ଅତ୍ୟନ୍ତ ଜରୁରୀ। ଶୁଭ ମୁହୂର୍ତ୍ତ ସରିବାକୁ ଆଉ ଗୋଟେ ମିନିଟ୍ ବାକି ଅଛି, ତେଣୁ ଅର୍ଚ୍ଚନାକୁ ବନ୍ଦାପନା କରିବାକୁ ଦିଅ।
ଶାଲିନୀ, ବାବାଙ୍କ କଥା ଶୁଣ, ଏଇଟା ଆମ ସମ୍ପର୍କ ପାଇଁ ଭଲ।
ଅର୍ଚ୍ଚନା, ତମେ ବନ୍ଦାପନା କର। ସମୁଦିଙ୍କର ବଡ଼ ବୋହୂ ହିସାବରେ ତମର ବନ୍ଦାପନା କରିବାର ଅଧିକାର ଅଛି।